ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାରେ। ଦେଖନ୍ତୁ ସତ୍ସଙ୍ଗର ଆମ ସାଇଡ଼ରେ ଦେଖନ୍ତୁ ଆମ ଫ୍ରଙ୍କ୍ସ ଗାଡ଼ି ଅଛି। ଆମ ଫ୍ରଙ୍କ୍ସ ଗାଡ଼ିକି ଆମେ ହାପି ନ୍ୟୁ ଇୟର ୱିଶ୍ କରିଦେଉଛୁ। ଆମ ଅଲ୍ଟୋରେ ବୁଲା ହେଇଛି ନୂଆ ବର୍ଷରେ।
ହଁ, ହାପି ନ୍ୟୁ ଇୟର।
ନା କୁହନ୍ତୁ ନିଏ। ଗାଇଜ ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡରେ ଏପଟେ ସତ୍ସଙ୍ଗ ଅଛି, କେନ୍ଦ୍ରାପଡ଼ା ସତ୍ସଙ୍ଗ। ମସ୍ତ ଜାଗା ବାବା, କେମିତି କ'ଣ ଲାଗିଲା?
ବଢିଆ।
ବଢ଼ିଆ। ଏପଟେ ଜୟଗୁରୁଙ୍କ ଅଛି, ଜୟଗୁରୁ ଡିଭୋଟି ମାନେ ବହୁତ ଅଛନ୍ତି। ଏପଟେ ସାଇଡ଼ରେ ଦେଖନ୍ତୁ ବନ୍ଦେ ପୁରୁଷୋତ୍ତମ ଲେଖା ହେଇଛି। ଆଉ ବର୍ତ୍ତମାନ ଭିତର ପହଡ଼ ପୁରା ପଡ଼ିଗଲାଣି। ଆଉ ଆପଣମାନେ ଟିକେ ଆର୍ଲିଅର ଆସିବେ, ବୁଲିକି ଯାଇପାରିବେ। ଏପଟ ସାଇଡ଼ରେ ଦେଖନ୍ତୁ କେତେ ମସ୍ତ ଗାର୍ଡେନିଂ ଏପଟରେ ହେଇଛି। ଆମେ ସବୁ ବସିକି ବର୍ତ୍ତମାନ ସବୁ ଦେଖାଉଛୁ ଆଉ ବସିକି ଫଟୋ ଭିଡ଼ିଓ ସବୁ କରୁଛୁ। ବସ। ଆସିଛି ବେବିଜିଙ୍ଗ ଆଉ ମୋର ଦି ଜଣ ବର୍ତ୍ତମାନ ଆସୁଛୁ। ଦେଖନ୍ତୁ, ହାଇ କହିଦେବ।
ହାଏ।
ଆମେ ବର୍ତ୍ତମାନ ବାହାରି ଯାଉଛୁ କେନ୍ଦ୍ରାପଡ଼ା ଟୁରରେ। ଦେଖନ୍ତୁ ରାସ୍ତା କେତେ ଭିଡ଼ ଅଛି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 2 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆଜି ହେଉଛି ଶନିବାର, ଟିକେ ଛୁଟି ବାରି ଅଛି। ବର୍ତ୍ତମାନ ଆମେ ବାହାରି ଯାଇଛୁ କେନ୍ଦ୍ରାପଡ଼ା ବୁଲିବାକୁ ଆସିବୁ। ଆଉ ଗୋପ୍ରୋର ହିରୋ 10ର ନୂଆ ବ୍ୟାଟେରୀ ପଡ଼ିଛି, ଫୁଟେଜ୍ ଦେଖିବା କ'ଣ କେମିତି ଆସୁଛି। ଆଉ ଗୋପ୍ରୋ ହିରୋ 10 ଟିକେ ପ୍ରୋବ୍ଲେମ୍ ଥିଲା, ତାର ବ୍ୟାଟେରୀ ଖରାପ କାରଣରୁ ଫୁଟେଜ୍ ନେଉନଥିଲା, ଯେତେବେଳେ ନେବ ଫାଇଲ୍ ରିପେୟାର ଦେଖାଉଥିଲା। ଆଉ ଚାଲନ୍ତୁ ବୁଲାବୁଲି କରିକି ଆସିବା। ଆଉ କ'ଣ କ'ଣ ୱିଣ୍ଟର ଜିନିଷ ଆସିଲାଣି। ଆଉ କୁହୁଡ଼ି ଭାରି ଜୋରସେ ହେଉଛି, କୁଆଡ଼େ ଯାଇ ହେଉନି। ଦେଖିବା ଯାଇକି ବ୍ଲଗ୍ ପକେଇବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ବେଲ୍ ଆଇକନ୍ ବଜେଇଦେବେ। ଆଉ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନୂଆ ବର୍ଷରେ ଆପଣମାନେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ତ ନୂଆ ବର୍ଷ ଚାଲିଲା, ବଟ୍ ଗୋଟେ ଜିନିଷ ଦେଖିଲି ଯେ ନୂଆ ବର୍ଷ, ପୁରୁଣା ବର୍ଷ ନୂଆ ବର୍ଷ ଭିତରେ କିଛି ସେମିତି ଫରକ ନାହିଁ। ସବୁ ଲୋକମାନେ କହନ୍ତି କି ନୂଆ ବର୍ଷ ଆସିଲା କିଛି ନୂଆ ଜିନିଷ, ସେମିତି କିଛି ଫରକ ନାହିଁ। ସେଇ ରାସ୍ତାଘାଟ, ସେଇ କେସ୍, ସେଇ ବାଡ଼ାପିଟା, ସେଇ ଜିନିଷ ଆମେ ସବୁ ନ୍ୟୁଜ୍ରେ ସବୁ ଦେଖୁଛୁ। ତେଣୁକରି ଆପଣମାନେ ଭାଇଚାରା ଭଳିଆ ହେଇକି ରୁହନ୍ତୁ, ଏତେ ଗଣ୍ଡଗୋଳ କଳି ଲାଗନ୍ତୁ ନାହିଁ। ନୂଆ ବର୍ଷରେ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ଆଉ ଚାଲନ୍ତୁ ବୁଲାବୁଲି କରି ସବୁ ଜିନିଷ ସେୟାର କରିବା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 12ଟା 10 ହେଇଗଲାଣି। ମୁଁ ବର୍ତ୍ତମାନ ଫ୍ରଙ୍କ୍ସ ଗାଡ଼ି ଚଲେଇକି ଆସିଛି। ବେବିଜିଙ୍ଗ ଆଉ ମୋର ଦି ଜଣ ବର୍ତ୍ତମାନ ଆସୁଛୁ। ଦେଖନ୍ତୁ, ହାଇ କହିଦେବ।
ହାଏ।
ଆମେ ବର୍ତ୍ତମାନ ବାହାରି ଯାଉଛୁ କେନ୍ଦ୍ରାପଡ଼ା ଟୁରରେ। ଦେଖନ୍ତୁ ରାସ୍ତା କେତେ ଭିଡ଼ ଅଛି। ରାସ୍ତାରେ ବହୁତ କୁହୁଡ଼ି, ଆଜି ପ୍ରବଳ ଜୋରସେ କୁହୁଡ଼ି ହେଇଛି। ଆଉ ଚାଲନ୍ତୁ ଏକାଥରେ କେନ୍ଦ୍ରାପଡ଼ା ଯାଇକି ସେୟାର କରି। ଆଜି ଫ୍ରଙ୍କ୍ସରେ ପୁରା ଚାଲିଛୁ। ଫ୍ରଙ୍କ୍ସ ଗାଡ଼ି ବିଷୟରେ କ'ଣ ଆଉ କହିବୁ, ପୁରା ଗୋଟେ ବେଷ୍ଟ ଗାଡ଼ି। ୟା ଦେହରେ ବ୍ୟାକ୍ ପେନ୍ ବିଲକୁଲ ହବ ନାହିଁ। ପୁରା ଉଞ୍ଚାରେ ବି ମାନେ ବହୁତ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଉଞ୍ଚା ଅଛି, ମସ୍ତ ଲାଗୁଛି। ଆଉ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ କରନ୍ତୁ। ଆମେ ଯାହା ଯାହା ଯୋଉଠିକି ଯିବୁ ଟୁର୍ ପକେଇବୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ତେଣୁ ରାସ୍ତା ବହୁତ ଜାମ୍ ଅଛି। ନୂଆ ବର୍ଷ କ୍ରେଜ୍ ଏପର୍ଯ୍ୟନ୍ତ ବି ସରିନି, ଲୋକମାନେ ଏବେ ବି ପିକନିକ୍ ବାହାରୁଛନ୍ତି ଯିବା ପାଇଁ। ଆଉ ଆମ ଘର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ସବୁ ଜିନିଷ ସର୍ଟ ଆଉଟ୍ ହେଇସାରିଲା ପରେ ଏକାଥରେ ଆମ ଫ୍ରି ଟାଇମ୍ ହେଲେ, ଆମ ସ୍କୁଲ ଛୁଟି ହେଲେ ଏକାଥରେ ବଡ଼ ଜାଗାକୁ ଯାଇକି ସେୟାର କରିବା। ବଡି ପିଲା ଦେଖିତେ ମତେ।
ହଁ।
ଗାଇଜ ଦେଖନ୍ତୁ, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ମାଟିକି ସ୍ପର୍ଶ କଲେ। ନିଅ। ଦେଖନ୍ତୁ ଗାଇଜ, କେତେ ଭିଡ଼, ଲୋକମାନେ ଯାଉଛନ୍ତି ବୁଲିବାକୁ। ଆମେ ବି ବର୍ତ୍ତମାନ ଯାଉଛୁ ବୁଲିବାକୁ। ତେଣୁ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆମର ଗୋଟେ ସତ୍ସଙ୍ଗ ଏଠି ଗୋଟେ ଅଛି କେନ୍ଦ୍ରାପଡ଼ାରେ। ଆମେ ସତ୍ସଙ୍ଗ ଟିକେ ବସିକି କଥାବାର୍ତ୍ତା ହେଇକି ତାପରେ ଯାଇକି ଆମେ ଟିକେ ଫେରିବା, କ'ଣ ସପିଂ କରିବା। ଏଇଟା ବାଁ ପଟୁ ନା ସତ୍ସଙ୍ଗ
ହଁ, ଏଇ ଭାଇ
ଖୋଲା ଅଛି।
ବନ୍ଦ କରିଦେବି।
ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାରେ। ଦେଖନ୍ତୁ ସତ୍ସଙ୍ଗର ଆମ ସାଇଡ଼ରେ ଦେଖନ୍ତୁ ଆମ ଫ୍ରଙ୍କ୍ସ ଗାଡ଼ି ଅଛି। ଆମ ଫ୍ରଙ୍କ୍ସ ଗାଡ଼ିକି ଆମେ ହାପି ନ୍ୟୁ ଇୟର ୱିଶ୍ କରିଦେଉଛୁ। ଆମ ଅଲ୍ଟୋରେ ବୁଲା ହେଇଛି ନୂଆ ବର୍ଷରେ।
ହଁ, ହାପି ନ୍ୟୁ ଇୟର।
ଆଉ ଫ୍ରଙ୍କ୍ସ ଟିକେ କଢ଼ାକଢ଼ି ହେଇନଥିଲା ଭିଡ଼ ପାଇଁ। ଆଉ ବର୍ତ୍ତମାନ ଆମେ କାଢ଼ିକି ବୁଲୁଛୁ। ଏବେ ରେଗୁଲାର ଫ୍ରଙ୍କ୍ସରେ ଭିଡ଼ିଓ ଆସିବ। ଯଦି ଦେଖିବାକୁ ଚାହୁଁଛନ୍ତି ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ ପୁରା ଫ୍ରଙ୍କ୍ସ ଗାଡ଼ିରେ ଭିଡ଼ିଓ ପୁରା ଚାଲିଛି। ଚାଲନ୍ତୁ ଆମେ ସତ୍ସଙ୍ଗ ଯିବା। ହଁ, ଗାଇଜ, ବର୍ତ୍ତମାନ ଆମେ ସତ୍ସଙ୍ଗ ଭିତରକୁ ଯାଉଛୁ। ବାବା, କ'ଣ କେମିତି ଲାଗୁଛି? ନୂଆ ବର୍ଷ ପରେ ଆମେ ବୁଲିବାକୁ ଆସୁଛନ୍ତି ଫ୍ରଙ୍କ୍ସ ଗାଡ଼ିରେ।
ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ଚାଲନ୍ତୁ ଗାଇଜ, ଆପଣମାନେ ବୁଲିକି ଟୁର୍ ଏନ୍ଜୟ କରନ୍ତୁ। ଆଉ ଆଜି ଗୋପ୍ରୋ ହିରୋ 10 ନୂଆ ବ୍ୟାଟେରୀ ପଡ଼ିଛି, ଦେଖାଯାଉ ଫୁଟେଜ କ'ଣ କେମିତି ଆସୁଛି। କ୍ଲିୟର ବି ଆସୁଛି ଫୁଟେଜ। ଖୋଲା ଅଛି, ଗେଟ୍ ଭିତରକୁ ଯିବା। ମାସ୍କ ରଖିଦେଇକି ଆଇଲେ ଘର ଗେଟ୍। ଚାଲନ୍ତୁ, ଖୋଲା ହେଇଛି।
ଚପଲଟା କାଟିଦିଅ, କାଟିଦିଅ।
ଜୟ ଗୁରୁ।
ଆସ ଏଇଠି। ଗାଈ ଦେଖୁନ, ଆମ ବ୍ୟାକଗ୍ରାଉଣ୍ଡରେ ଅଛି କେନ୍ଦ୍ରାପଡ଼ା ସତ୍ସଙ୍ଗ। ଆଉ ପୁରା ମସ୍ତ ଜାଗା, ଆସି ନିରଳା ଜାଗା, ଆପଣମାନେ ଆସି ବୁଲି ପାରିବେ। ଉପରକୁ ଯିବା, ଚାଲନ୍ତୁ ଗାଈ, ଟିକେ ଉପରେ ବୁଲାବୁଲି କରିକି ଆସିବା।
ଏଇଠି ବଢିଆ।
ହୁଁ। ଦେଖନ୍ତୁ ଗାଈ, ଆମେ ଉପରକୁ ବର୍ତ୍ତମାନ ଯାଉଛୁ। କେମିତି ଲାଗୁଛି ବାବୁ?
ବଢିଆ। ଏ ତାଲା।
ହଁ, ପଡୁ, ଆମର ଏଇଠି ବସିବା। ଆଉ ଗାଈ ଦେଖନ୍ତୁ, ବର୍ତ୍ତମାନ ଲେଟ୍ ହେଇଗଲାଣି ତ ତେଣୁକରି ଭିତରେ ପୁରା ବନ୍ଦ କରିଦେଇଛନ୍ତି। ଆମେ ଉପର ପଟୁ ପାହାଚ ବାଟେ ଅଛୁ। ତଳେ ଦେଖନ୍ତୁ ପୁରା ଦୃଶ୍ୟ କେତେ ସୁନ୍ଦର, ପୁରା ମସ୍ତ ଭଳିଆ, ମାନେ ଗଛ ସବୁ ଲଗା ହେଇଛି, ଗାର୍ଡେନିଂ ମସ୍ତ ହେଇଛି। ଆଉ ଦେଖନ୍ତୁ, ଆପଣମାନେ ଆସି ବୁଲି ପାରିବେ। ପୁରା ହାଇୱେ ପୁରା ଲେଫ୍ଟ ସାଇଡ୍ରେ ଦେଖନ୍ତୁ, ସେଠି ଆମ ଫ୍ରନ୍ସ ଗାଡ଼ି ସେପଟରେ ଅଛି। ଆଉ ଆସିବେ, ପୁରା ହାଇୱେର ଲେଫ୍ଟ ସାଇଡ୍ରେ ସତ୍ସଙ୍ଗ ଲେଖା ହେଇଥିବ, ଡେସ୍କ୍ରିପସନ୍ ପକେଇଦେବି, ଆସିକି ବୁଲି ପାରିବେ। ଏପଟେ ଦେଖନ୍ତୁ, ସିଧା ମେନ୍ ରୋଡ୍ ଅଛି କଟକ ଯିବା ପାଇଁ। ବଢ଼ିଆ ଜାଗା। ଗାଇଜ, ଆମେ ପ୍ରାୟ 15-20 ମିନିଟ୍ ଭଳିଆ ଏଠି ରହିଲୁ। ଜାଗାଟା ପୁରା ମସ୍ତ ପିସଫୁଲ୍ ଆଉ ସ୍ପେଶାଲ, ଆପଣମାନେ ଆସି ବୁଲି ପାରିବେ। ଲେଫ୍ଟ ସାଇଡ଼୍ରେ ଅଛି ସତ୍ସଙ୍ଗ, ମାରିଦେବେ କେନ୍ଦ୍ରାପଡ଼ା ଗୁଗଲ ମ୍ୟାପ୍ରେ, ଆସି ବୁଲି ପାରିବେ। ବର୍ତ୍ତମାନ ଆମେ ଗୋଟେ ବିଦାୟ ନେବା। ଆଉ କେତେବେଳେ ଆସିକି ଆର୍ଲିୟର ଆସିକି ଟିକେ ସକାଳେ ବସିବା, ଠାକୁରଙ୍କ ଭିତରେ ଟିକେ ଦେଖେଇବି ଆପଣମାନଙ୍କୁ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗାଇଜ, ବର୍ତ୍ତମାନ ଆମେ ବିଦାୟ ନେଲୁ ସତ୍ସଙ୍ଗରୁ। ଯେତିକି ସମୟ ବିତେଇଲୁ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଥରେ ଟୁର୍ ଆରମ୍ଭ କରିବା। ବସ। ଗାଇଜ, ଆମେ ବର୍ତ୍ତମାନ ଆସୁଛୁ ସିଟି ଗୋଲ୍ଡର ମାମାଙ୍କର ଗୋଟେ ଚେନ୍ ନେଇକି ଆମେ ଯିବା। ଦେଖା ହେଲା ବା ତମେ ଯିବନି? ଯାଉନ, ଯାଅ। ଚାଲନ୍ତୁ ଗାଇଜ, ଭୋକ ଲାଗିଲାଣି, ଲଞ୍ଚ ଟିକେ କରିବା। ଗାଇଜ, 1:30 ପାଖାପାଖି ଉପରେ ହେଇଗଲାଣି। ଆମେ ବର୍ତ୍ତମାନ ଆସୁଛୁ ଲଞ୍ଚ କରିବା। ଲଞ୍ଚ କରିକି ଆଉ କ'ଣ ଦେଖିକି ଯିବା। ଗୋଟେ ଧଳା, ଗୋଟେ କଳା। ଆଜି ଆମେ ଫାଷ୍ଟ ଆସିଛୁ ନା କଣ? କୋଉଠି ସାଇଡ୍ ବସୁଛନ୍ତି? 1:30 ପାଖାପାଖି ହେଇଗଲା, ଆମ ଭୋକ ଜୋର ଲାଗିଲାଣି। ଆମେ ଆସୁଛୁ କେନ୍ଦ୍ରାପଡ଼ାର ସିଡିଡି ରେଷ୍ଟୁରାଣ୍ଟ, ଯୋଉଠି ଆମେ ଖାଉ। ଚାଲନ୍ତୁ, କ'ଣ କ'ଣ ଆଇଟମ୍ ମଗା ହେଇଛି ଦେଖେଇବା। ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟରେ ଅଛୁ। ବର୍ତ୍ତମାନ ପାମ୍ପଡ଼ ଆମ ପାଖରେ ଆସିଯାଇଛି। ଚାଲନ୍ତୁ ପାମ୍ପଡ଼ ଖାଇବା। ଦିଅ, ମୁଁ ଦଉଛି। ଗାଇଜ, ଆମର ଆସି ଲଞ୍ଚ ପହଞ୍ଚିଗଲା।
ଜିରା ରାଇସ୍।
ଆଜ୍ଞା, କେତିକି ଖାଇବା ଆଉ?
ଡାଲ।
ଡାଲ ଫ୍ରାଏ।
ଲେମ୍ବୁ ପିଆଜ ଟିକେ।
ଲେମ୍ବୁ ପିଆଜ ଖାଇବି ସେତିକି। ତାପରେ special mix veg.
Special veg.
ହଁ। ଗାଇଜ, ଦେଖିଲେ କେତେ ୟମି ୟମି ଲୁକ୍ର ଅଛି। ପୁରା ଗରମ ଗରମ ଜିରା ରାଇସ୍, ଡାଲ ଫ୍ରାଏ, ମିକ୍ସ ଭେଜ୍, ସବୁ ୱିଦାଉଟ୍ ସ୍ପାଇସିରେ। ରାଗ ଟିକେ ଆମକୁ ପସନ୍ଦ ନୁହଁ। ଚାଲନ୍ତୁ ଖାଦ୍ୟ ଆରମ୍ଭ କରିବା ନା କ'ଣ ବାବୁ? ଦେଖନ୍ତୁ ଗାଇଜ, ଆମେ ପାର୍ସଲ ନେଲୁ। ଖାଇବା ପାର୍ସଲ ସବୁ ମିଶାଇକି ହେଉଛି 903 ଟଙ୍କା ବିଲ୍।
ସ୍ପେଶାଲ ମିକ୍ସ ଭେଜ୍ 250 ଟଙ୍କା, ଡାଲ ଫ୍ରାଏ 100 ଟଙ୍କା, ଦୁଇଟା ଦୁଇଟା କ୍ୱାଣ୍ଟିଟି, ମିନେରାଲ ୱାଟର, ଜିରା ରାଇସ୍, ଫ୍ରାଏଡ୍ ପାମ୍ପଡ଼। ଗାଇଜ, ଆମର ଖିଆପିଆ ସରିଗଲା। ଖାଦ୍ୟଟା ପୁରା ଲଜିଜଦାର ଥିଲା, ପୁରା ବହୁତ ଟେଷ୍ଟି ଥିଲା। ଆପଣ କେମିତି ବାବୁ ଲାଗିଲା ଟେଷ୍ଟଟା? ୱିଦାଉଟ୍ ସ୍ପାଇସିରେ ଥିଲା ଫୁଡ଼୍। ଆଉ ଚାଲନ୍ତୁ, ଏଥର ଘରକୁ ଯିବା। ଆଉ ଘର ପାଇଁ ବି ପାର୍ସଲ ଆସିଛି, ଦେଖେଇଦେବ। ଆମେ ଯାହା ଯାହା ଖାଇଲୁ, ସେ ଘର ପାଇଁ ପାର୍ସଲ ଆସିଛି। ଚାଲନ୍ତୁ ଏଥର ଯିବା। ଗାଇଜ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଟାଇମ୍ ପାଖାପାଖି ହେଇଗଲାଣି 2ଟା 43 ମିନିଟ୍। ଆଉ ଆଜିର ଅଧ୍ୟାୟଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବାକୁ ଭୁଲିବେ ନାହିଁ। ଆଜି ବାବୁ, ଆମ ଟୁର୍ଟା କେମିତି କ'ଣ ଲାଗିଲା? ପୁରା ବଢ଼ିଆ ଲାଗିଲା। ଆଜି ଫ୍ରଙ୍କ୍ସ ଗାଡ଼ିର ପୁରା ଟୁର୍। ଫ୍ରଙ୍କ୍ସ ମାନେ ଗୋଟେ ବେଷ୍ଟ ଗାଡ଼ି। ଆଉ ବସିବେ ମାନେ ଯେମିତି ଲାଗୁଛି ଉଚ୍ଚା ଗାଡ଼ିରେ ବସୁଛୁ। ପୁରା ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ବଡ଼ ଅଛି as compare to all Maruti Suzuki cars. ଆଉ ଗାଇଜ, ଚାଲନ୍ତୁ, ଆପଣ ଯେଉଁମାନଙ୍କର ବି ଫ୍ରଙ୍କ୍ସ ଗାଡ଼ି ଅଛି, ଆପଣ ବି ମତାମତ ଦିଅନ୍ତୁ ଗାଡ଼ିଟା କେମିତିକା ନା କୁହନ୍ତୁ।